ଇଏ କେମିତିକା ସେଲିବ୍ରେସନ? କୋହଲିଙ୍କ ଶତକ ପରେ ବି କାହିଁକି ଖରାପ ଭାଷାରେ ଗାଳିଦେଲେ ରୋହିତ? ଭାଇରାଲ ହେଉଛି ଭିଡିଓ। ତେବେ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଓଡିଆଇରେ ବିରାଟ କୋହଲି ଏକ ଚମତ୍କାର ଶତକ ହାସଲ କରିଥିଲେ। ଏହା ତାଙ୍କର 52ତମ ଓଡିଆଇ ଏବଂ ତାଙ୍କ କ୍ୟାରିୟରର 83ତମ ଆନ୍ତର୍ଜାତୀୟ ଶତକ ଥିଲା। ରୋହିତ ଶର୍ମା ତାଙ୍କ ଶତକ ପାଇଁ ସବୁଠାରୁ ଅଧିକ ଅପେକ୍ଷା କରିଥିବା ପରି ମନେ ହେଉଥିଲା। କାରଣ କୋହଲି 90 ରନରେ ପହଞ୍ଚିବା ମୁହୂର୍ତ୍ତରୁ ସେ ତାଙ୍କ ସିଟ୍ କଡ଼ରେ ବସି ପ୍ରତ୍ୟେକ ବଲ୍ ଉପରେ ପ୍ରତିକ୍ରିୟା ଦେଇଥିଲେ। ଯେତେବେଳେ କୋହଲି 98 ଏବଂ 99 ରନରେ ଥିଲେ ଏବଂ 1 କିମ୍ବା 2 ରନ୍ ମଧ୍ୟ କରିପାରିନଥିଲେ, ସେତେବେଳେ ମଧ୍ୟ ରୋହିତଙ୍କ ମୁହଁରେ ଏକ ଭିନ୍ନ ପ୍ରକାରର ଦୁଃଖ ଦେଖାଯାଇଥିଲା। କ୍ୟାମେରା ତାଙ୍କ ଉପରେ ନିରନ୍ତର ଧ୍ୟାନ କେନ୍ଦ୍ରିତ ଥିଲା। କିନ୍ତୁ କୋହଲି ତାଙ୍କର ଶତକ ହାସଲ କରିବା ମାତ୍ରେ ରୋହିତ ଠିଆ ହୋଇ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଯେଉଁଥିରେ କିଛି ପ୍ରଶଂସକ ତାଙ୍କ କଥା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ବିରାଟ କୋହଲିଙ୍କ ଶତକ ପରେ ଷ୍ଟାଡିୟମରେ ଥିବା ସମସ୍ତେ ଠିଆ ହୋଇ କରତାଳି ଦେଇଥିଲେ। ରୋହିତ ଶର୍ମା ମଧ୍ୟ ତାଙ୍କ ପଛେ ପଛେ ଆସିଥିଲେ ଏବଂ ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଆନନ୍ଦରେ ଭରି ଯାଇଥିଲା। ଆଉ ସେହି ସମୟରେ ରୋହିତଙ୍କ ପ୍ରତିକ୍ରିୟାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦିଓ କିଛି ଲୋକ ତାଙ୍କ କଥା ଉପରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 25 ରନରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା, ଯେତେବେଳେ ଯଶସ୍ୱୀ ଜୟସ୍ୱାଲ 18 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ରୋହିତ ଶର୍ମା ମଧ୍ୟ 1 ରନରେ ଆଶ୍ୱସ୍ତି ପାଇଥିଲେ, ଯେତେବେଳେ ଟୋନି ଡି ଜୋର୍ଜି ଏକ ସରଳ କ୍ୟାଚ୍ ଛାଡ଼ିଥିଲେ। ଏହାପରେ ରୋହିତ ଏବଂ ବିରାଟ କୋହଲି ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ। ସେମାନେ ଦ୍ୱିତୀୟ ୱିକେଟ୍ ପାଇଁ 136 ରନର ଭାଗିଦାରୀ କରିଥିଲେ। ରୋହିତ ଶର୍ମା 51 ବଲରୁ 3ଟି ଛକା ଏବଂ 5ଟି ଚୌକା ମାରି 57 ରନ୍ କରିଥିଲେ। ଲଗାତାର ଦ୍ୱିତୀୟ ଥର ପାଇଁ ବିରାଟ କୋହଲି ଏବଂ ରୋହିତ ଶର୍ମା ଏକ ଶତକୀୟ ଭାଗିଦାରୀ କରିଥିଲେ। ଶେଷ ଥର ପାଇଁ ସେମାନେ ଅଷ୍ଟ୍ରେଲିଆରେ ଏକାଠି ଖେଳିଥିଲେ, ଯେଉଁଠାରେ ସେମାନେ ତୃତୀୟ ଓଡିଆଇରେ ଏକ ଶତକୀୟ ଭାଗିଦାରୀ କରିଥିଲେ। ସେହି ମ୍ୟାଚରେ ରୋହିତ ଏକ ଶତକ ଏବଂ ବିରାଟ କୋହଲି ଏକ ଅର୍ଦ୍ଧଶତକ ହାସଲ କରିଥିଲେ।